ଏଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ା ହେଲା ଭେଣ୍ଡି ଆଉ ଇଏ ହେଲା ସାରୁ। ଆଜି ଭେଣ୍ଡି ଆଉ ସାରୁର ଗୋଟେ ଖଟା ପାଣି କରିବି, ପୁରା ଗାଁ ଷ୍ଟାଇଲରେ। ପୁରା ଯେମିତି ଖଟା ପାଣି କରନ୍ତି, ଠିକ୍ ସେମିତି ଖଟା ପାଣି କରିବି। ଭେଣ୍ଡି ଗୁଡ଼ା ରହିଯାଉଛି ବହୁତ, ତେଣୁ ମୁଁ ତାକୁ ତିଆରି କରିଦେବି। ଭେଣ୍ଡି ତ ବର୍ତ୍ତମାନ କଷି କଷି ଅଛି। ମୁଁ ଦେଖୁଥିଲି ଭେଣ୍ଡି ପୁରା। ଭେଣ୍ଡି ଯେତେବେଳେ ଅଗଟା ଭାଙ୍ଗିଦେବେ, ଦେଖିବେ ଅଗଟା ଭାଙ୍ଗିଗଲା, ତାହେଲେ ଭେଣ୍ଡି କଞ୍ଚା, ବହୁତ କଷି ଅଛି। ଆଉ ଭେଣ୍ଡି ରହୁନି ଫ୍ରିଜ୍ର ବେଶୀ ଦିନ। ମୁଁ ଆଜି ଭାବୁଛି ତାକୁ ଟିକେ ଖଟା ପାଣି କରିଦେବି। ଏ ସାରୁ ବି ବହୁତ ଦିନ ହେଲା ରହିଲାଣି, କିଛି ହେଇନି। ତାକୁ ଆଉ ରଖି ହେବନି। ତାକୁ ଟିକେ ମିଶେଇକି ଆଜି ଖଟା ପାଣି କରିବି। ଚାଲନ୍ତୁ, ମୁଁ କେମିତି ଖଟା ପାଣି କରୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ଭେଣ୍ଡିକି କାଟିବା ପୂର୍ବରୁ ସବୁବେଳେ ଧୋଇକି କାଟିବେ, ନହେଲେ ପାଣି ବାହାରିବ, ବହୁତ ପାଣି ବାହାରିବ। ମାନେ ଭେଣ୍ଡିଟା ହେଲା ଲାଳୁଆ ଜିନିଷ, ତେଣୁ ଭେଣ୍ଡିକି କାଟିବା ଆଗରୁ ସବୁଦିନେ ଧୋଇକି କଟାଯିବ। ମୁଁ ଦେଖନ୍ତୁ, ପାଣିରେ ମୁଁ ବର୍ତ୍ତମାନ ପକାଇଦେଲିଣି ଭେଣ୍ଡି। ତାପରେ କାଟିବି ଆଉ ତାପରେ ସାରୁ କାଟିବି। କାଟିକି ମୁଁ ଗ୍ୟାସ୍ ପାଖକୁ ଯିବି, କରିବି ଆଜି ଭେଣ୍ଡି ସାରୁର ଖଟା ପାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ନୂଆ ବ୍ଲଗକୁ ଆଜି ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ମୋର କାମ ଆରମ୍ଭ କରିଦେଲିଣି, ସକାଳର କାମ। ରାତି ପାଇଲେ ତ ସେଇ ରୋଷେଇ ରୋଷେଇ ତ। ଯେହେତୁ ମୁଁ ବର୍ତ୍ତମାନ ଯେତେ ଶୀଘ୍ର ହେବ ରୋଷେଇ ସାରିବି, ମୁଁ ସ୍କୁଲ ଯିବି, ତେଣୁ ମୁଁ ସବୁଦିନ ହିଁ ଶୀଘ୍ର ଉଠେ ଆଉ ଶୀଘ୍ର କାମ କରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭେଣ୍ଡି କାଟି ଦେଇଛି। ଆଜି ମୁଁ ଗୋଟେ ଭେଣ୍ଡି ଆଉ ସାରୁର ମୁଁ ଖଟା ପାଣି କରିବି। ଜାଣିଛନ୍ତି, ଆଗରୁ ବୁଢ଼ୀମା ମାନେ କେତେ ସୁନ୍ଦର ଭାବରେ, ମା ମାନେ କେତେ ସୁନ୍ଦର ଭାବରେ ଖଟା ପାଣି କରନ୍ତି। ଗାଁ ଷ୍ଟାଇଲର ମୁଁ ଆଜି ଖଟା ପାଣି କରିବି। ଆଉ ତେଣୁ ମୁଁ ସବୁ ପରିବା କାଟିଦେଲିଣି। ଏବାଟେ ଦେଖୁଛନ୍ତି, ମୁଁ କଷି କଦଳୀ ବି କାଟିଦେଲିଣି। କଷି କଦଳୀର ଗୋଟେ ଲାଉ ପତ୍ରରେ ପତ୍ରପୋଡ଼ା କରିବି। ତେଣୁ ମୁଁ ଯାହା ବି କରିଛି, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ମୁଁ ଭେଣ୍ଡିକୁ ଧୋଇକି କାଟିଦେଲିଣି। ଆଉ ତା ଦ୍ୱାରା ମୁଁ ଏଠି କଷି କଦଳୀ ଦେଖିପାରୁଥିବେ, ଏଗୁଡ଼ା ହେଲା କଷି କଦଳୀ। କଷି କଦଳୀର ମୁଁ ଗୋଟେ ପତ୍ର ପୋଡ଼ା କରିବି ଲାଉ ପତ୍ରରେ। ମୁଁ କଖାରୁ ପତ୍ରରେ ସବୁଦିନ ପତ୍ର ପୋଡ଼ା କରେ ଆଉ କଦଳୀ ପତ୍ରରେ କରେ। ଆଜି ମୁଁ କରିବି ଲାଉ ପତ୍ରରେ ପତ୍ର ପୋଡ଼ା। ଦେଖିବା କେମିତି କରିବି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଜମା ଭିଡ଼ିଓ ସ୍କିପ୍ କରିବେନି। ଆଗକୁ ଆହୁରି ଦେଖନ୍ତୁ, ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ସେୟାର କରିବି। ସାରୁ ଗୁଡ଼ିକ ମୁଁ ପ୍ରେସରରେ ବସାଇ ଦେଇଛି, ସିଝି ସାରିଲା ପରେ କଲେ ବହୁତ ଭଲ ହୁଏ। ଏପଟେ ପ୍ରବଳ ବର୍ଷା, ରାତି ପାଇଲେ ବର୍ଷା ନହେଲାକୁ ତା ମନ ମାନୁନି। ବର୍ଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ, କଡ଼େଇ ବସାଇଦେଲି। କଡ଼େଇ ପୁରା ତାତିଗଲାକୁ ମୁଁ ତେଲ ପକାଇଲି। ତାପରେ କାଟିକି ରଖିଥିବା ଭେଣ୍ଡିକୁ ମୁଁ ତାକୁ ପକାଇଦେଲି। ଟିକେ ଲୁଣ ଦେଇଦେବା, କାହିଁକିନା ଆମେ ପୁଣି ଖଟା ପାଣିରେ ଲୁଣ ଦେବା। ତେଣୁ ଅଳ୍ପ ଟିକେ ମୁଁ ଲୁଣ ଦେଇଦେଲି ଭେଣ୍ଡିକୁ ଟିକେ ଭାଜି ଦେବା ପାଇଁ। ଭେଣ୍ଡି ତାକୁ ଟିକେ ଢାଙ୍କୁଣି ଦେବା। ଭେଣ୍ଡିକୁ ଟିକେ ଢାଙ୍କୁଣି ଦେଲି। ଢାଙ୍କୁଣି ଖୋଲି ତାକୁ ଡାଙ୍ଗେଇ ଦେବା, ନହେଲେ ଲାଗିଯିବ। ତାପରେ ସ୍ଲୋ ଜାଳ କରିଦେବା। ଢାଙ୍କୁଣି ଦେବାନି, କାହିଁକିନା ସିଝିଗଲାଣି। ଏପଟେ ଦେଖନ୍ତୁ, ମୁଁ ଖଟା ପାଣି କରିବା ପାଇଁ ଖଟା ଟିକେ ବତୁରେଇ ଦେଇଛି। ତ ଭେଣ୍ଡି ଆଉ ସାରୁର ତ ବହୁତ ପ୍ରକାର ଆଇଟମ୍ କରୁଛେ, ମୁଁ ମଧ୍ୟ କରୁଛି, ଆପଣମାନେ ବି କରୁଥିବେ। କିନ୍ତୁ ଏଇ ଖଟା ପାଣି ଗୋଟେ ଗାଁ ମାନଙ୍କର ନିଆରା ଖଟା ପାଣି, ଯାହାଦ୍ୱାରା କି ଭାତ ନେବ ଟାଣି। କଥାରେ ନାହିଁ, ଖଟା ପାଣି ଭାତ ନେବ ଟାଣି। ସେମିତି ଯିଏ ଭାତ ନେବ ଟାଣି। ଆଉ ତେଣୁ କିଏ କଷା, କିଏ ଭଜା, କିଏ ସନ୍ତୁଳା, କ'ଣ ଏସବୁ ବି ମୁଁ ବି କରିଛି, ଆପଣମାନେ ବି କରିଥିବେ। କିନ୍ତୁ ଏମିତି ଖଟା ପାଣି କରିକି ଥରେ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ ତାର ଟେଷ୍ଟ। ଆଉ ଖଟାର ଯେଉଁ ବାସ୍ନା ଦେଇଦେଲେ, ଖଟାର ଯେଉଁ ଗୋଟେ ବାସ୍ନା କେତେ ସୁନ୍ଦର ଆସିବ। ମୋ ସାରୁଟି ସିଝି ନଥିଲା, ମୁଁ ଆଉ ଟିକେ ବସେଇଦେଲି, କାହିଁକିନା ଇଏ ବର୍ଷା ଦିନ ସାରୁ ଟିକେ ସିଝୁନାହିଁ। ଟିକେ ସିଝିଗଲେ ଭଲ ଲାଗିବ, ତେଣୁ ମୁଁ ଆଉ ଥରେ ବସେଇଦେଲି।
ମମି, ଏଇଟା ଫିକିଦେମି ବୋଲି ଭାବିଥିଲି, ତୁ ଏଇଟା କ'ଣ କରୁଛ?
ଏଇଟା?
ହଁ।
ଏଇଟା ପୁରା କଷି କଦଳୀ। କଷି କଦଳୀର ମୁଁ ଗୋଟେ ହେଉଛି ପତ୍ର ପୋଡ଼ା କରିବି ଲାଉ ପତ୍ରର। ଦେଖ, ମୁଁ ମସଲା ରେଡ଼ି କରିଦେଲିଣି। ପିଆଜ ଆଉ ସୋରିଷ, ରସୁଣ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଣିନି ହେଲା, କଞ୍ଚା ଲଙ୍କା ଆଣିନାହିଁ। ଆଉ ଜିରା ନଥିଲା, ଜିରା ଗୁଣ୍ଡ ପକାଇ ଦେଇଛି। ଦେଖ, ଜିରା ଗୁଣ୍ଡ ଦେଇକି ଗୋଟେ ବାଟଣ ପ୍ରସ୍ତୁତ କରିବା। ଆଉ ବାଦାମ ପକେଇଛି, ବାଦାମ ପକେଇଛି, ରସୁଣ, ପିଆଜ, ଜିରା ଗୁଣ୍ଡ, ଦୁଇ ପ୍ରକାର ସୋରିଷ ପକେଇଛି, ଧଳା ସୋରିଷ, କଳା ସୋରିଷ ପକେଇକି ମୁଁ କେତେ ଲାଉ ପତ୍ରରେ ପତ୍ର ପୋଡ଼ା କରିମି, ଦେଖିବୁ। ହଁ।
ହଉ।
ତ?
ହଁ, ଖାଇଦେମି।
ଆଚ୍ଛା ହଉ, ମୁଁ କଲେ ଦେବି। ଆଉ ଜାଣିଛୁ, ଆଜି ମୋ ମା ଯିଏ ଖଟା ପାଣି କରେ ଗାଁର, ମୁଁ ଠିକ୍ ସେମିତି ଖଟା ପାଣି କରୁଛି ସାରୁ ଆଉ ଭେଣ୍ଡିର। ଖାଇବୁ ତ?
ହଁ।
ଖାଇବୁ? ହଉ, ମୁଁ କରିସାରେ।
ହଁ।
ବର୍ତ୍ତମାନ କଷି କଦଳୀ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଯେହେତୁ ଧରିବିନି, ମୁଁ ମସଲା ଗୁଡ଼ିକ ଆଗେ ଗ୍ରାଇଣ୍ଡିଙ୍ଗ କରିଦେଲି, ତାପରେ କଷି କଦଳୀ ବି ଗ୍ରାଇଣ୍ଡିଙ୍ଗ କରୁଛି।
ମମି, ଏଇଟା କାଁ ଛଡ଼େଇଲ?
ହେଲା, ସାରୁ ଯେଉଁ ବସେଇଥିଲି ନା, ଥରେ ବସେଇଥିଲି, ସେ ଜମା ସିଝିଲାନି। ଏଇଟା ବର୍ଷା ଦିନ ସାରୁ ନା, ତାକୁ ପୁଣି ଆଉ ଥରେ ସାରୁ ଗୁଡ଼ା ବସେଇଦେଲି, ପୁରା ସିଝି ଯାଇଛି। ଦେଖିଲେ, ସୁନ୍ଦର ପୁରା ପାଳ ରଙ୍ଗ ହେଇକି ସିଝି ଯାଇଛି। ତାକୁ ସିଝିଗଲା ପରେ ମୁଁ ଯାଇ ତରକାରୀ କରିବି, ବୁଝିଲୁ?
ହଁ।
ତାକୁ ମୁଁ ଛଡ଼େଇ ଦେଉଛି। ଫ୍ୟାନ୍ ବସେଇ ଦେଇଥିଲି, ତାକୁ ବର୍ତ୍ତମାନ ମୁଁ ଛଡ଼େଇ ଦେଉଛି, ହେଲା।
ଓହୋ।
ଟିକେ ପାଣି ବସେଇଦେଲି, ତାପରେ ଲୁଣ ପକାଇଦେଲି। ଲୁଣ ତ ମୁଁ ଦେଇଥିଲି ସିଝାର, ଅଳ୍ପ ଦେବୁ ପକାଉଛି। ତାପରେ ହଳଦୀ ଦେଇଦେଲି। ତାପରେ ମୁଁ ବିଲାତି ଗୋଟେ ପକାଇଦେଲି। ଦେଖନ୍ତୁ, ସାରୁ ଟିକେ ଟିକେ ଯେଉଁଗୁଡ଼ା ସିଝିନି, ତେଣୁ ସିଝିଯିବା ପାଇଁ ମୁଁ ତା ସାଙ୍ଗରେ ଆଉ ଟିକେ ସାରୁ ପକାଇଦେଲି। ସାରୁ ପକାଇଦେଲି, ଟିକେ ଢାଙ୍କିଦେବି। କଦଳୀ ପତ୍ର ମୁଁ ଗୋଟେ ପତୁଆ ବହୁତ ଥର ଦେଖେଇଛି, ସେଇ ସିଷ୍ଟମର ହେବ, କେବଳ ଖାଲି ଲାଉ ପତ୍ରର ହେବ। ସବୁ ମିଶେଇଦେଲି, ଦେଖନ୍ତୁ। ତ ଯେତେ ଦେଲେ ବି ଠିକ୍ ହେବ ନା, କାଟିଦେ। ମୁଁ ଭେଣ୍ଡିକି ତାପରେ ପକାଇଦେଲି। ଇଏ କଦଳୀ ଟିକେ ଭଲ ବାଟି ହେଇନଥିଲା, କଷି କଦଳୀଟା, ମୁଁ ଆଉ ଥରେ ତାକୁ ଟିକେ ବାଟି ଦେଉଛି। ଆଉ ବର୍ତ୍ତମାନ ମୁଁ ଖଟା ଚକଟୁଛି। ଦେଖନ୍ତୁ, ଖଟା ଦେଲେ ନା ତାର ପାଟିକି ଭାରି ସୁଆଦିଆ ଲାଗେ ଆଉ ତାର ବାସ୍ନାଟା ବହୁତ ସୁନ୍ଦର ଆସେ। ଗୋଟେ ବିଲାତି ତାକୁ କାଟିକି ପକେଇଛି, ଦେଖନ୍ତୁ, ବଡ଼ ବଡ଼ କରିକି, ବଡ଼ ବଡ଼ କରିକି କାଟିଛି। ଖଟା ଚକଟି ହେଇଗଲା, ମୁଁ ତାପରେ ଖଟା ପାଣିକି ଢାଳିଦେଲି। ବୁଝିଲା ନହେଲେ ମୁଁ ଚିନି ପକାଇଦେବି, ସଫା ଚିନି। ଟିକେ ଟିକେ ଖଟା ଲାଗିବ, ବେଶୀ ଦେବିନି, ମୁଁ କମ୍ ଦେବି, ଯେମିତି ଖଟା ମିଠା ଲାଗିବ। ଖଟା ମିଠା ଲାଗିଲେ ପାଟିକି ଟେଷ୍ଟ ଲାଗିବ। ମୁଁ ତାକୁ ଆଉ ଥରେ ଦେଖନ୍ତୁ ପୁରା ପ୍ଲେନ୍ କରିକି ବାଟି ଆଣିଲି, କାହିଁକିନା ଯେହେତୁ ଚୋପା ସହ କଦଳୀ ବଟା ହେଉଛି ନା, ପିତା ଲାଗିବ ପାଟିକି, ଜାଣିଛୁ, ତାକୁ ପିତା ଲାଗିବ। ତାକୁ ଏଇନା ପ୍ଲେନ୍ ପୁରା କରିଦେଇତେ ହେବ। ତାକୁ ପୁରା ପ୍ଲେନ୍ କରିଦେଲି। ସବୁବେଳେ ପତୁଆର ଯେମିତି ସେମିତି ତେଲ ଟିକେ, ୟାର ପତୁଆର ଗୋଟେ ଜିନିଷ ତେଲ ଆଉ ଚକଟା। ଚକଟା ଯଦି ଠିକ୍ ହେବ ନା, ପତୁଆଟା ଭାରି ଟେଷ୍ଟି ହେବ। ଚକଟା ଯଦି ଠିକ୍ ନ ହେଇଛି, ପତୁଆ ଜମା ହେବନି। ତେଣୁ ମୁଁ ତାକୁ ପୁରା ଚକଟି ଦେବି, ଦେଇକି ଲାଉ ପତ୍ର ଦେବି। ମୋର ଖଟା ପାଣି ସେପଟେ ବସେଇଛି, ହେଇଯିବ, ଛୁଙ୍କ ଦେବି। ଏଇଟା ତ ଏଇ ମୁଁ ପତ୍ର ପୋଡ଼ା ବହୁତ ଭିଡ଼ିଓରେ ଦେଖେଇଛି। ଆଉ ଯେହେତୁ କରୁଛି ଗୋଟେ ସାଙ୍ଗରେ ଗୋଟେ ଲାଉ ପତ୍ର କରୁଛି। ଏ ପତୁଆର ଏଇ ବର୍ତ୍ତମାନ ଏଇ ଚକଟିବାଟା ହେଲା ମେନ୍। ତାକୁ ଯେତେ ଚକଟିବେ ପତୁଆଟି ସେତେ ସୁନ୍ଦର ହେବ। ମୁଁ ତାକୁ ପିଆଜ ଦୁଇ ଚାରିଟା ପକେଇ ଦେଇଛି।
ଗଲାଣି। ମୁଁ ତାକୁ ବର୍ତ୍ତମାନ ଛୁଙ୍କ ଦେଇ, ଖଟା ପାଣି ପୁରା ସିଝିଗଲାଣି। ପରିବା ଖଟା ପାଣି ସିଝିନି, ପରିବା ସିଝିଛି। ଆମେ ଛୁଙ୍କ ଗୋଟେ ଦବା। କଢ଼େଇ ତାତିଗଲା, ମୁଁ ତାକୁ ତେଲ ପକେଇଦେଲି। ତେଲ ତାତିଲେ ମୁଁ ଯାଇକି ପଞ୍ଚ ଫୁଟଣ ଦେଲି। ତେଲ ତାତିଗଲା, ମୁଁ ତାକୁ ପଞ୍ଚ ଫୁଟଣ ପକାଇଦେଲି। ଏଠି ଶୁଖିଲା ଲଙ୍କା ନାହିଁ, ଶୁଖିଲା ଲଙ୍କା ଥିଲେ ଦୁଇଟା ପକାଇ ପକା ହେଇଥାନ୍ତା। ତାପରେ ଦେଖନ୍ତୁ, ଭୃଷୁଙ୍ଗା ପତ୍ର ମୁଁ ଶୁଖେଇକି ରଖିଛି। କଞ୍ଚା ତଟକା ନୁହେଁ, କଞ୍ଚା ତଟକାରେ ଟିକେ ବାସ୍ନା ଭଲ ଆସେ। ଭୃଷୁଙ୍ଗା ପତ୍ର ପକାଇଦେଲି। ପକାଇଦେଲି। ଦେଖନ୍ତୁ, ମୁଁ ତାକୁ କରଡ଼ି ପକାଇଦେଲି, କରଡ଼ି ପକାଇଦେଲି। ଖଟା ପାଣିରେ ଟିକେ କରଡ଼ି ପକାଇଲେ ବହୁତ ବାସ୍ନା ତାର ବହୁତ ସୁନ୍ଦର ଭାବରେ ଆସେ। ସେଇଥିପାଇଁ ମୁଁ ଟିକେ କରଡ଼ି ପକାଇଦେଲି। କିନ୍ତୁ ମୋର ହେଇଗଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ମୁଁ ଢାଙ୍କିଦେଲି, କାରଣ ତାର ବାସ୍ନାଟା ବାହାରିଯିବ। ସାଙ୍ଗେ ସାଙ୍ଗେ ଢାଙ୍କିଦେଲେ ତାର ବାସ୍ନାଟା ବହୁତ ସୁନ୍ଦର ରହିବ। ହେଇଗଲା, ରେଡ଼ି ହେଇଗଲା। ଦେବା। ରେଡ଼ି ହେଇଗଲା। ୟା ପରେ ଖାଲି ଭୃଷୁଙ୍ଗା ପତ୍ର ପକାଇଥିଲେ ଭଲ ହେଇଥାନ୍ତା, ନାହିଁ, ପକାଇ ନାହିଁ, ନ ପକାଇଲେ ବି ଚଳିବ। ଦେଖନ୍ତୁ ସାଙ୍ଗମାନେ, ମୋର କଷି କଦଳୀର ପକୁଡ଼ା ଟିକେ ରେଡ଼ି ହେଇଗଲା। ମୁଁ ଆଜି ଲାଉ ପତ୍ରରେ କରିଛି। ମୁଁ ସବୁଦିନେ କଖାରୁ ପତ୍ରରେ କରେ, ଆଜି ଲାଉ ପତ୍ରରେ କରିଛି ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୋ କ୍ୟାମେରାମ୍ୟାନ୍ ନା, ସେ ଆଗେ ଖାଇକି ଟେଷ୍ଟ କହିବ କେମିତି ହେଇଛି, ତାପରେ ମୁଁ ଖାଇକି କହିବି। ତେଣୁ ଆଗେ ମୋ କ୍ୟାମେରାମ୍ୟାନ୍ ଶାନ୍ତି ହେଇଯାଉ। ଆରେ ମୁନି, ଆଉ ତୁ କହୁଥିଲୁ ଖାଇବୁ ବୋଲି ଖଟା ପାଣି, ଆଉ ଦେଖିଲୁ କେମିତି ହେଇଛି? ହଁ।
ୱାଓ, ବଢ଼ିଆ ଟେଷ୍ଟି ହେଇଛି।
ବଢ଼ିଆ ହେଇଛି। ଆଉ ଟେଷ୍ଟି ହେଇଛି ତ?
ହଁ।
ହଁ।
ଏମିତିକା ଟେଷ୍ଟି ମୁଁ କେବେ ବି ଖାଇନଥିଲି।
କେବେ ବି ଖାଇନୁ?
ନାଇଁ।
ଆଚ୍ଛା, ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନେ କରିକି ଖାଆନ୍ତୁ, ଏମିତି ଟେଷ୍ଟିର ମଜା ନିଅନ୍ତୁ।
ସାଙ୍ଗମାନେ, ଆପଣ ବି ଏମିତି ତିଆରି କରିକି ଖାଇବେ, ଭଲ ଲାଗିବ ଯଦି, ମାନେ ଭଲ ଲାଗିବ ଯଦି ଆପଣ ତିଆରି କରିକି ଖାଆନ୍ତୁ।
ମୁନି ଖାଇକି କହିଲା ବହୁତ ଟେଷ୍ଟି ହେଇଛି। ମୁଁ ଟିକେ ଖାଇକି ଦେଖିବି କେମିତି ହେଇଛି ସତରେ। ବହୁତ ବଢ଼ିଆ ହେଇଛି। ମୁଁ ଯେଉଁ କରଡ଼ି ପକେଇ ଦେଇଛି ଲାଷ୍ଟରୁ, ସେ ପୁରା ଏକଦମ ଟେଷ୍ଟି ଟେଷ୍ଟି ଲାଗୁଛି ଆଉ ତାର ଗୋଟେ ବାସ୍ନା ବହୁତ ସୁନ୍ଦର ଆସୁଛି। କାହିଁକିନା ଖଟା ତରକାରୀ କହିଲେ କରଡ଼ି ନିଶ୍ଚିତ ପଡ଼ିବ। କାହିଁକିନା ମୁଁ ତ କହୁଛି, ମୁଁ ସମ୍ବଲପୁର ଯାଇକି ସବୁ ଖାଇକି ମୁଁ ଶିଖି ଯାଇଛି। ତେଣୁ ଖଟା ତରକାରୀର ନିଶ୍ଚିତ କରଡ଼ି ପକେଇକି କରନ୍ତୁ, ବହୁତ ସୁନ୍ଦର ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ତ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ।